ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ପ୍ରଥମ ତୀମଥି 6 ପର୍ବର 12 ପଦ ଜଷ୍ଟ ମୁଁ ଟିକେ କହିବା ପାଇଁ ଚାହେଁ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ଅନନ୍ତ ଜୀବନ ଧରି ରଖ କାହିଁ କୁହାଯାଉଛି? ଅନେକ ଅଛନ୍ତି, ସେମାନେ କହନ୍ତି ଅନନ୍ତ ଜୀବନ ପାଇଗଲେ କାମ ସରିଲା, ଆଉ କିଛି ଆବଶ୍ୟକତା ହିଁ ନାହିଁ। କିନ୍ତୁ ଏଇଟା ଲେଖା ହେଉଛି ଅନନ୍ତ ଜୀବନକୁ ଧରି ରଖିବା ପାଇଁ କୁହାଯାଉଛି। ତେବେ ଏହାର ମୁଖ୍ୟ କାରଣ କ'ଣ? ଅନନ୍ତ ଜୀବନ ପାଇବାଟା ହେଉଛି ସହଜ, କିନ୍ତୁ ଧରି ରଖିବା ତ ସହଜ ନୁହେଁ। କାରଣ ଅନନ୍ତ ଜୀବନକୁ ଧରିକି ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବା ସବୁଠାରୁ କଷ୍ଟକର ବିଷୟ ଅଟେ। ତେଣୁ ଅନନ୍ତ ଜୀବନକୁ ଧରିକି ରଖିବାକୁ ପଡ଼ିବ। ସେଥିପାଇଁ ତ ତୁମେ କ'ଣ ହେଇଛ? ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ତେଣୁ ଆମେମାନେ ଆହୁତ ହୋଇଅଛୁ ଅନନ୍ତ ଜୀବନକୁ ହରାଇବା ନିମନ୍ତେ ନୁହେଁ, ଅନନ୍ତ ଜୀବନକୁ ଧରି ରଖିବା ନିମନ୍ତେ। ଥରେ ପରିତ୍ରାଣ ପାଇଗଲା ପରେ କାମ ସରିଗଲା, ଆଉ ପରିତ୍ରାଣ ଆଉ ଆମଠାରୁ ଯିବ ନାହିଁ। ତେଣୁ ଆମେମାନେ ଥରେ ପରିତ୍ରାଣ ପାଇଗଲା ପରେ ଆମେ ସ୍ୱର୍ଗକୁ ପଳାଇବା, ଏ ଧାରଣା ସମ୍ପୂର୍ଣ୍ଣ ଭୁଲ ଅଟେ। ପରିତ୍ରାଣ ପାଇଛୁ ଠିକ୍ ଅଛି, କିନ୍ତୁ ଏଇ ଅନନ୍ତ ଜୀବନକୁ ଶେଷ ସମୟ ପର୍ଯ୍ୟନ୍ତ ଧରିକି ଚାଲିବାକୁ ପଡ଼ିବ। ମୁଁ ଗୋଟେ ଜାଣିଛି, ଗୋଟେ ପରିବାରକୁ ମୁଁ ଜାଣେ, 40 ବର୍ଷର ଖ୍ରୀଷ୍ଟିଆନ। ଟିକେ ଭାବି ପାରୁଛନ୍ତି, 40 ବର୍ଷର ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ଜାଣିଲା ପରେ 40 ବର୍ଷ ପରେ ସେମାନେ ପୁଣି ଥରେ ପଛକୁ ଫେରିଗଲେ। କିଏ ଜାଣିଥିଲା ଯେ 40 ବର୍ଷ ପରେ ଅମୁକ ପରିବାର ପୁଣି ଥରେ ପଛକୁ ଫେରିଯାଇ ପୁଣି ବିଜାତି ହେଇଯିବ ବୋଲି କିଏ ଜାଣିଥିଲା? ଏଇଟା ଗୋଟେ ଜାଗାରେ ଘଟିଅଛି ଘଟଣା। ସେମାନେ ପଛକୁ ଫେରି ଯାଇକି ବ୍ରାହ୍ମଣ ଡାକିକି ହୋମ ଯଜ୍ଞ କରିକି ଗୋବର ପାଣି ପିଇକି ତାକୁ ଏଇ ଜବରଦସ୍ତି ହିଁ କରିନାହାନ୍ତି। ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ପଛକୁ ଫେରି ଯାଇକି ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ହିନ୍ଦୁ ହେଇକି ସେମାନେ ଅଛନ୍ତି। ଆପଣମାନେ ଚିନ୍ତା କରୁଛନ୍ତି, ଜଣେ 40 ବର୍ଷ ଖ୍ରୀଷ୍ଟିଆନ ବି ସେ ମଧ୍ୟ ପଛକୁ ଫେରି ଯାଇପାରେ। କିନ୍ତୁ ଗୋଟେ ଦିନ ଥିଲା ସେ ଯୀଶୁଙ୍କୁ ଜାଣିଥିଲା, ଗୋଟେ ଦିନ ଥିଲା ସେ ଅନନ୍ତ ଜୀବନ ପାଇଥିଲା, କିନ୍ତୁ ଅନନ୍ତ ଜୀବନକୁ ଧରି ରଖିପାରିଲା କି? ଅନନ୍ତ ଜୀବନ ସେ ଶେଷ ପର୍ଯ୍ୟନ୍ତ ଧରି ରଖିପାରିଲା ନାହିଁ। ସେମାନେ ଯେଉଁଦିନ ବିଶ୍ୱାସ କଲେ ସେଇଦିନ ସେମାନେ ପରିତ୍ରାଣ ପାଇଲେ, ଅନନ୍ତ ଜୀବନ ପାଇଲେ। କିନ୍ତୁ ଏମିତି ଗୋଟିଏ ଦିନ ଆସିଲା 40 ବର୍ଷ ପରେ, ଯେଉଁ ଯୀଶୁକୁ ସେମାନେ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିଥିଲେ, ଯେଉଁ ମୁଖରେ ସେମାନେ ଯୀଶୁକୁ ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିଥିଲେ, ସେହି ମୁଖରେ ସେମାନେ ସେଇ ଯୀଶୁଙ୍କୁ ସେମାନେ ଅସ୍ୱୀକାର କଲେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ଧନ୍ୟବାଦ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟ। ନମସ୍କାର।